କେନ୍ଦ୍ର ସରକାରଙ୍କ ପ୍ରସ୍ତାବିତ ଭାରତୀୟ ପ୍ରଶାସନିକ ସେବା ନିୟମ ସଂଶୋଧନ ପ୍ରସଙ୍ଗକୁ ଓଡ଼ିଶାର ବିରୋଧ। ପୂର୍ବ ପ୍ରଚଳିତ ନିୟମ ଲାଗୁ କରିବା ସହ ଖାଲି ପଦବୀ ପୂରଣ ଦାବି। କେନ୍ଦ୍ର ପ୍ରସ୍ତାବକୁ ପୂର୍ବରୁ ବିରୋଧ କରି ଆସୁଛନ୍ତି ଅନେକ ଅଣ ବିଜେପି ଶାସିତ ରାଜ୍ୟ। ନୟାଗଡ଼ରୁ ବିପୁଳ ପରିମାଣର ବ୍ରାଉନସୁଗାର ଜବତ କଲା ଏସ୍ଟିଏଫ୍। 4 କେଜି ବ୍ରାଉନସୁଗାର ସହ 65 ଲକ୍ଷରୁ ଅଧିକ ଟଙ୍କା ଜବତ। ଘଟଣାସ୍ଥଳରୁ 3ଟି ପିସ୍ତଲ ସହ ମିଳିଲା ବହୁ ଅପୁଠା ଗୁଳି। ଘଟଣାସ୍ଥଳରୁ ଅଭିଯୁକ୍ତ ଚମ୍ପଟ। ରାଜ୍ୟରେ ଖସୁଛି କରୋନା ସଂକ୍ରମଣ ହାର। ଆଜି 5891 ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1500 ଆକ୍ରାନ୍ତ, 852 ଜଣ 18 ବର୍ଷରୁ କମ୍ ସଂକ୍ରମିତ ଚିହ୍ନଟ। ଦେଶରେ ମଧ୍ୟ ସଂକ୍ରମଣ ହାର କମୁଛି। 24 ଘଣ୍ଟା ମଧ୍ୟରେ 2,55,000ରୁ ଅଧିକ ପଜିଟିଭ୍ ଚିହ୍ନଟ। ଗତକାଲି ତୁଳନାରେ 50,000 କମ୍ ଆକ୍ରାନ୍ତ ଚିହ୍ନଟ। ଦିନକରେ 614 ଆକ୍ରାନ୍ତଙ୍କ ମୃତ୍ୟୁ। ଛତିଶଗଡ଼ର ରାୟପୁର ଅଞ୍ଚଳରେ ଫସି ରହିଛନ୍ତି ରେଢ଼ାଖୋଲର ଓଡ଼ିଆ ଶ୍ରମିକ। କମ୍ପାନୀ ମାଲିକ ନିର୍ଯାତନା ଦେଉଥିବା ଅଭିଯୋଗ କଲେ ଖସି ଆସିଥିବା 4 ଶ୍ରମିକ। ଜଣେ ଶ୍ରମିକ ଏବେ ବି ଅଟକ, ଉଦ୍ଧାର କରିବାକୁ ଜିଲ୍ଲା ପ୍ରଶାସନକୁ ଗୁହାରି। ମୟୂରଭଞ୍ଜ କରଞ୍ଜିଆରେ ହାତୀ ଉପଦ୍ରବ। ଠାକୁରମୁଣ୍ଡା ରେଞ୍ଜ ଅଞ୍ଚଳରେ ଘର ଭାଙ୍ଗିବା ସହ ନଷ୍ଟ କରୁଛନ୍ତି ପରିବା ଓ ଧାନ ଫସଲ। ସୁନ୍ଦରଗଡ଼ ବଣାଇ ଅଞ୍ଚଳରେ ମଧ୍ୟ 15 ଟିକିଆ ହାତୀପଲଙ୍କ ଉତ୍ପାତ। ହୀରାକୁଦ ଜଳଭଣ୍ଡାରର ଗଭୀରତା ମାପ କରିବାକୁ ଆରମ୍ଭ ହେଲା ସର୍ଭେ। ମହାନଦୀ ଟାୱାର ଡିସ୍ପ୍ୟୁଟ୍ ଟ୍ରିବ୍ୟୁନାଲର ନିର୍ଦ୍ଦେଶ ପରେ ସର୍ବେକ୍ଷଣ ଆରମ୍ଭ। ଗଭୀରତା ମାପ ସହ ପଟୁମାଟିର କରିବେ ଆକଳନ। ପଞ୍ଚାୟତ ନିର୍ବାଚନରେ ଆଜି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ। ପ୍ରାର୍ଥୀପତ୍ର ପ୍ରତ୍ୟାହାର ପରେ ସନ୍ଧ୍ୟାରେ ପ୍ରକାଶ ପାଇବ ଚୂଡ଼ାନ୍ତ ତାଲିକା। ଆସନ୍ତା ଫେବୃଆରୀରୁ 5ଟି ପର୍ଯ୍ୟାୟରେ ହେବ ଭୋଟ ଗ୍ରହଣ। ଏବଂ BWF Odisha Open badminton Cuttack indoor ଷ୍ଟାଡିୟମରେ କୋଭିଡ କଟକଣା ଭିତରେ ଟୁର୍ଣ୍ଣାମେଣ୍ଟ। ଭାଗ ନେଉଛନ୍ତି 18 ଦେଶର ପ୍ରାୟ 300 ଖେଳାଳି।